ଯୋଉ 2 ମାର୍କିଆ କୋଶ୍ଚିନ୍ ଅଛି, କଣଟା ନା ଆମର ସର୍ଟ ନୋଟ୍ସ ଅଛି। ଇଭଲ୍ୟୁସନ କଥା କୁହାଗଲା। ଇଭଲ୍ୟୁସନରେ କଣଟା ଅଛି ନା adaptive radiation, genetic drift, gene flow of drug, type of drugs, effect of tobacco ଲେଖା ହେଇଛି। ଠିକ ତ ପିଲାମାନେ, ଏଇ ଯୋଉ ଜିନିଷ ମାନେ ଥିଲା ଯୋଉଟା କି ତୁମର ବୋର୍ଡ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଯେତେ ପ୍ରାକ୍ଟିସ କରବ, ଯେତେ ତୁମେ ରିଭାଇଜ କରବ, ତୁମ ପାଇଁ ସେତିକି ଭଲ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ବା 2 ମାର୍କିଆ କୋଶ୍ଚିନ୍। ତ ସେ ଯୋଉ 2 ମାର୍କିଆ କୋଶ୍ଚିନ୍ ଅଛି, କଣଟା ନା ଆମର ସର୍ଟ ନୋଟ୍ସ ଅଛି। କୋଉଟା ଅଛି ନା ସର୍ଟ ନୋଟ୍ସ ଅଛି। ତ ଦେଖିବା ସର୍ଟ ନୋଟ୍ସ ରେ କଣ କଣଟା ଅଛି। ଆମେ ଜାଣିଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ବା ଯୋଉଟା କି ତୁମର ଏକ୍ଜାମ ରେ ଆସିବା ପାଇଁ ଯାଉଛି କଣଟା, 2 ମାର୍କିଆ କୋଶ୍ଚିନ୍। ସେଟା କଣ କଣ ହେଇପାରିବ, ଯୋଉଟା କି ମୁଁ ଚାପ୍ଟର ଅନୁସାରେ ବା ଚାପ୍ଟର ୱାଇଜ ନେଇକି ଆସିଛି। ଦେଖ କଣ କଣଟା ଅଛି। ଯେମିତି କି ପର୍ଟିକୁଲାରଲି ମୁଁ କହିପାରିବି କୋଉଟା, ହ୍ୟୁମାନ ରିପ୍ରଡକ୍ସନ ରେ ଯୋଉ ଆସିଯିବ କିଏ କିଏ ନାଇଁ, ପାର୍ଚୁରେସନ ପଳେଇ ଆସିବ, ମେନଷ୍ଟ୍ରୁଆଲ ସାଇକେଲ ପଳେଇ ଆସିବ, ଟିଏସ୍ ଅଫ ଟେଷ୍ଟିସ୍ ପଳେଇ ଆସିବ, ସ୍ପର୍ମିଓଜେନେସିସ୍ ପଳେଇ ଆସିବ, ଗ୍ରାଫିଆନ ଫଲିକିଲ ପଳେଇ ଆସିବ, ଫର୍ଟିଲାଇଜେସନ ପଳେଇ ଆସିବ, ଏକ୍ଟୋପିକ ପ୍ରେଗନେନ୍ସି ପଳେଇ ଆସିବ, ପ୍ରେଗନେନ୍ସି ପଳେଇ ଆସିବ ଆଉ ଆମର କୋରିଅନ ପଳେଇ ଆସିବ। ଠିକ ଅଛି। ତ ସେଇଭଳିଆ ପୁଣି ଯଦି ଆମେ ରିପ୍ରଡକ୍ଟିଭ ହେଲ୍ଥ ପାଖକୁ ଯିବା, cause of male infertility, cause of female infertility, surrogacy, MTP ଯୋଉଟାକୁ ଆମେ ମେଡିକାଲ ଟର୍ମିନେସନ ଅଫ ପ୍ରେଗନେନ୍ସି ଯୋଉଟାକୁ କୁହାହଉଛି, ଏମନିଓସେଣ୍ଟେସିସ୍, IVF ବା ଇନଭିଟ୍ରୋ ଫର୍ଟିଲାଇଜେସନ। ତାପରେ ଆସିଗଲା ଆଇୟୁସିଡିସ୍। ଆଇୟୁସିଡିଏସ୍ ର ମାନେ ହେଲା ଇଣ୍ଟ୍ରା ୟୁଟେରାଇନ୍ କଣ୍ଟ୍ରାସେପ୍ଟିଭ ଡିଭାଇସେସ୍। ତାପରେ ଓରାଲ କଣ୍ଟ୍ରାସେପ୍ଟିଭସ୍, କଣ୍ଡୋମ୍ସ। ସେଇଭଳିଆ ଜେନେଟିକ୍ସ କଣଟା ହେଇପାରିବ? ରେଡ୍ ଗ୍ରୀନ୍ କଲର ବ୍ଲାଇଣ୍ଡନେସ୍ ହେଇପାରିବ, ଫ୍ରି ମାର୍ଟିନ ହେଇପାରିବ, ଜେନିକ୍ ବାଲାନ୍ସ ଥିଓରି ହେଇପାରିବ, Down syndrome, criss cross inheritance, male haploid mechanism, Klinefelter syndromes ବି ହେଇପାରିବ। ଦେଖିବା ନେକ୍ସଟ କଣଟା ଅଛି। ନେକ୍ସଟ ଚାପ୍ଟରରେ କଣଟା ଅଛି ନା ଇଭଲ୍ୟୁସନ କଥା କୁହାଗଲା। ଇଭଲ୍ୟୁସନରେ କଣଟା ଅଛି ନା adaptive radiation, genetic drift, gene flow, gene flow ପରେ mutation theory, drug addiction, types of drugs, fossils, gene mutation, hot dilute soup ଆଉ theory of origin of life. ଦେଖ, ଇମ୍ପୋର୍ଟାଣ୍ଟ ଅଛି। ସେଇଭଳିଆ ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ୍ ବା ଇମ୍ୟୁନୋଲୋଜିର କୁହ ବା ଡ୍ରଗ୍ ଆବ୍ୟୁଜର କଥା କୁହ, ତ ଆମର କଣଟା ଆସୁଛି କି କମନ କୋଲ୍ଡ ଆସିଗଲା, ଡେଙ୍ଗୁ ଆସିଗଲା, HIV, chikungunya, typhoid, allergy, typhoid ବି ଆସିଯିବ, ତାପରେ ଏଲର୍ଜି ବି ପଳେଇ ଆସିବ। ଦେଖ, ଏଠି ଡବଲ ହେଇଯାଇଛି, ଏଟାକୁ ମୁଁ ଇଏ କରୁଛି, କଣଟା ତାକୁ ମୁଁ ଇଏ କରିଦଉଛି, ଓମିଟ୍ କରିଦଉଛି। ଟାଇଫଏଡ ଗୋଟେ ଆଉ ଗୋଟେ ଏଲର୍ଜି। ଆମେ ଗୋଟେ କାମ କରିବା, ଏଇ ଜାଗାରେ କଣଟା କରିବା, ଏଇ ଜାଗାରୁ ଟାଇଫଏଡଟାକୁ ଆମେ ଓମିଟ୍ କରିଦବା। ତ ଏଲର୍ଜି, ଟାଇଫଏଡ, ତାପରେ pneumonia, ascariasis, cancer, effect of drug, type of drugs, effect of tobacco ଲେଖା ହେଇଛି। ଠିକ ଅଛି ସାର୍, ବୁଝିପାରିଲୁ। ସେଇଭଳି ଯଦି ଆମେ ବାୟୋଟେକ୍ନୋଲୋଜି ପାଖକୁ ଯିବା, ଆମେ ଜାଣିଛୁ ଆରଡିଟି ମାନେ କଣ ନା ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜି କୁହାହଉଛି, ଭେକ୍ଟର୍ସ କୁହାହଉଛି, ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ କହିପାରବା, ଯୋଉଟା କି ଆମର 2 ମାର୍କିଆ ସର୍ଟ ନୋଟ୍ସ ଆସେ। ବାୟୋଡାଇଭର୍ସିଟିର ସେଇଭଳିଆ ରାମସାର ସାଇଟ୍ସ ମାନେ ରେଡ୍ ଡାଟା ବୁକ୍ କୁହାଗଲା କି ବାୟୋଡାଇଭର୍ସିଟି ହଟସ୍ପଟ୍ସ କୁହାଗଲା କି ଏଣ୍ଡେଞ୍ଜର୍ଡ ସ୍ପେସିସ୍ କୁହାଗଲା, national park, ex situ conservation, in situ conservation, sanctuary ଆଉ ବାୟୋସ୍ଫିୟର ରିଜର୍ଭ। ତ ପିଲାମାନେ, ଏଇ ଯୋଉ ଜିନିଷ ମାନେ ଥିଲା ଯୋଉଟା କି ତୁମର ବୋର୍ଡ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା କି ତୁମକୁ ପଢବା ନିହାତି ଆବଶ୍ୟକ ଆଉ ତୁମେ ପଢବା ଲାଗି ତୁମକୁ ପଡବ। ତ ଠିକ ଅଛି ପିଲାମାନେ, ଯେତିକି ଜିନିଷ ତୁମର 2 ମାର୍କିଆ କୋଶ୍ଚିନ୍ ଥିଲା ମୁଁ ତୁମକୁ ବତେଇଦେଲି। ତ ଏବେ ତୁମକୁ କଣଟା କରିବାର ଅଛି? ତୁମେ ଯେତେ ପ୍ରାକ୍ଟିସ କରବ, ଯେତେ ତୁମେ ରିଭାଇଜ କରବ, ତୁମ ପାଇଁ ସେତିକି ଭଲ। ଆଜି ପାଇଁ ଏତିକି। That's all, thank you.